ଅନୁଗୁଳ ପୋଲିସ କବଜାରେ ଛିନତାଇ ଗ୍ୟାଙ୍ଗର ଦୁଇ ସକ୍ରିୟ ସଦସ୍ୟ। ସେମାନଙ୍କୁ ଗିରଫ କରିବା ସହ ସେମାନଙ୍କ ନିକଟରୁ ଛିନତାଇ କରିଥିବା ବହୁ ରୁପା, ସୁନା, ମୋବାଇଲ ସହ ଛଅ ଗୋଟି ମୋଟରସାଇକେଲ ଜବତ କରିଛି ପୋଲିସ। ସୂଚନା ଯେ ଅନୁଗୁଳ ସହର ତାମରିତ କଲୋନୀ ନିକଟ କେନାଲ ରାସ୍ତାରେ ଏକ ଦମ୍ପତି ଯାଉଥିବା ବେଳେ ସେମାନଙ୍କ ନିକଟରୁ ସୁନା ଚେନ୍ ଲୁଟ୍ ହୋଇଥିବା ନେଇ ଏପ୍ରିଲ 18 ତାରିଖ ଦିନ ଅନୁଗୁଳ ଟାଉନ ଥାନାରେ ଅଭିଯୋଗ ହୋଇଥିଲା। ଏହି ଅଭିଯୋଗର ତଦନ୍ତ କରି ପୋଲିସ ଗଞ୍ଜାମ ଜିଲ୍ଲାର ଶ୍ରୀକାନ୍ତ ଓ ଗାନ୍ଧୀ ନାମକ ଦୁଇ ଯୁବକଙ୍କୁ ସନ୍ଦେହରେ ଗିରଫ କରିଥିଲା। ଥାନାରେ ପଚରାଉଚରା ବେଳେ ଉଭୟ ଛିନତାଇ କରିଥିବା କଥା ମାନି ଯାଇଥିଲେ। ଏହା ସହ ପୂର୍ବରୁ ଅନୁଗୁଳ ସହରର ଜଣେ ଗହଣା ଦୋକାନୀଙ୍କଠାରୁ ରୁପା ବ୍ୟାଗ ଛଡ଼ାଇ ଚମ୍ପଟ ମାରିଥିବା କଥା ମଧ୍ୟ ସ୍ୱୀକାର କରିଥିଲେ। ଏହା ସହ ଅନେକ ଛିନତାଇ ଏମାନେ ସମ୍ପୃକ୍ତ ଥିବା ପୋଲିସ କହିଛି। ଏମାନଙ୍କ ନିକଟରୁ ସୁନା, ରୁପା ସହ ଚାରୋଟି ମୋବାଇଲ, ଟଙ୍କା ଓ ଛଅ ଗୋଟି ମୋଟରସାଇକେଲ ଜବତ କରାଯାଇଛି। ଏହି ଗ୍ୟାଙ୍ଗରେ ଆହୁରି ସଦସ୍ୟ ଅଛନ୍ତି ବୋଲି ସନ୍ଦେହ କରାଯାଉଥିବା ବେଳେ ଖୁବ୍ ଶୀଘ୍ର ସେମାନଙ୍କୁ ଧରାଯିବ ବୋଲି ଥାନା ଅଧିକାରୀ ଦିନେଶ କୁମାର ଦାସ ସୂଚନା ଦେଇଛନ୍ତି। ଅଭିଯୁକ୍ତମାନଙ୍କୁ କୋର୍ଟ ଚାଲାଣ କରାଯାଇଛି। ଅନୁଗୁଳରୁ ଉମାକାନ୍ତ ସାହୁଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।